ଆଜିର ଆମ ଟପିକ୍ ହେଉଛି ଦ୍ରବଣ ବା ଆକୁ ଇଂଲିଶରେ କ'ଣ କୁହାଯାଏ ନା ସଲ୍ୟୁସନ୍। ଭାଇ, ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଯେମିତି ମ୍ୟାଥମେଟିକାଲ ଆମେ ସଲ୍ୟୁସନ୍ ଗୋଟେ ସଲ୍ଭ କରୁଛେ ଇକ୍ୱେସନ୍ଟାକୁ ନା ନାଇଁ? ଇକ୍ୱେସନ୍ଟା କ'ଣ? ଦୁଇଟା ଜିନିଷ ନିଆଯାଇଥିବ, ଯେମିତି ମିଶ୍ରଣ କରାଯାଉଛି, 2 + 3 ମିଶିକି ଯେଉଁ ଜିନିଷଟା ବାହାରୁଛି, ରେଜଲ୍ଟ ଯେଉଁଟା ବାହାରୁଛି ନା ନାହିଁ, ମିଶିକି ଯେଉଁଟା ଉପାଦାନ ବାହାରୁଛି, ସେଇଟା ହେଲେ ସଲ୍ୟୁସନ୍ ନା ନାହିଁ? ସେମିତି ଦ୍ରବଣ କ'ଣ ହେଇଥିବ? ଦୁଇଟା ଜିନିଷ ମିଶିଲେ ଗୋଟେ ନୂଆ ଜିନିଷଟା ବାହାରିଲା, ତାକୁ ଆମେ କ'ଣ କଲା? ଦ୍ରବଣ। ତେଣୁକରି ତା ଡେଫିନେସନ୍ଟା କ'ଣ କହିଲା? ଦୁଇ ବା ତତ୍ତ୍ୱାଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତ୍ତ୍ୱାଧିକ ମାନେ କ'ଣ? ଦୁଇ ବା ତାଠୁ ଅଧିକ। ଚିନି ପାଣିରେ କ'ଣ କଲେ ଆମେ? ଚିନି ସହିତ ପାଣି ମିଶାଇଲେ, ଦୁଇଟା ଜିନିଷ ମିଶିଲା ନା ନାହିଁ? ମିଶିକି ଗୋଟେ ନୂଆ ଜିନିଷ ଗୋଟେ। ସମଜାତୀୟ କ'ଣ? ସମାନ ଭାବେ ମିଶିଯିବ ପୁରା। ପଢ଼ା ହେଇଥିଲା ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ, ଆର ଭିଡ଼ିଓରେ ପଢ଼ା ହେଇଛି। ତ ଆପଣମାନେ ଯଦି ଚାହିଁବେ ଦେଖିପାରିବେ, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ମିଶ୍ରଣର ଡେଫିନେସନ୍। ଓକେ, ତେଣୁକରି ଦୁଇଟା ଜିନିଷ ମିଶିଲା, ସାଧାରଣ ସିମ୍ପଲ୍ ଜିନିଷ, ଯେମିତି ଦୁଇଟା ଜିନିଷ ମିଶିକି ସମାନ ଭାବରେ ମିଶିଗଲା, ଚିନିଟା ଯେମିତି ପାଣି ଭିତରେ ପୁରା ମିଶିଗଲା, ମିଶି ଚିନି ପାଣି ସୃଷ୍ଟି ହେଲା, ସେଇଟା କ'ଣ? ସମଜାତୀୟ ମିଶ୍ରଣ ଅଟେ। ତେଣୁ ଏଠି କୁହାଗଲା କ'ଣ? ଦୁଇଟି ପଦାର୍ଥ ପରସ୍ପର ସହ ସମାନ ଭାବରେ ମିଶିଯିବାକୁ କ'ଣ କୁହାଯାଉଛି? ଦ୍ରବଣ। ଯେପରିକି ଚିନି ପାଣିରେ ଚିନି ସମ୍ପୂର୍ଣ୍ଣ ଭାବେ ମିଶିଯାଏ, ତେବେ ଚିନି ପାଣି ଏକ ଦ୍ରବଣ ଅଟେ। ବୁଝିହେଲା ନା? ଓକେ। ତାପରେ ଏଇ ଦ୍ରବଣରୁ ଦୁଇଟା ଜିନିଷ ଆସିଲା। କ'ଣ ହେଲା? ଦ୍ରବଣ ଭିତରେ ଦୁଇଟା ଜିନିଷ ନେଇକି ଦ୍ରବଣ ଗଠିତ ହୋଇଥାଏ। କ'ଣ କ'ଣ ନା ଦ୍ରବ ଗୋଟେ ଆଉ ଗୋଟେ ଦ୍ରାବକ। ଆରେ, ଦ୍ରବ କ'ଣ? ଦ୍ରବ ଯିଏକି କ'ଣ ହୁଏ ନା ଦ୍ରବଣରେ ଦ୍ରବୀଭୂତ ହୁଏ, ଯିଏ ମିଶେ। ଯେମିତି ଏକ୍ଜାମ୍ପଲ୍ କ'ଣ କହିଲା? ଚିନି ପାଣି। ଚିନି ପାଣିରେ କ'ଣ ହେଲା? ଚିନିଟା କ'ଣ ହେଲା? ମିଶିଲା କେଉଁଥିରେ ନା ପାଣିରେ ମିଶିଲା। ତେଣୁ ପାଣିଟା ହେଲା ଦ୍ରାବକ। ମାନେ ଚିନିଟା ତ ମିଶିଲା, ଚିନିଟା କ'ଣ ନା ଦ୍ରବ, ସେ ଚିନିଟା ହିଁ ମିଶିଲା ନା ନାହିଁ? ତେଣୁ କରି ଲେଖା ହେଲା ଚିନି ପାଣି, ଏଥିରେ ଚିନି ହେଲା ଦ୍ରବ ଆଉ ପାଣି ହେଉଛି ଦ୍ରାବକ। ତେବେ ଦ୍ରବଣରେ ଯିଏ ମିଶେ ତାହା ହେଉଛି ଦ୍ରବ ଓ ଯାହା ସହ ମିଶେ ସେ ହେଉଛି ଦ୍ରାବକ ଅଟେ। ଏବଂ ଦ୍ରବଣରେ ସବୁବେଳେ କମ୍ ପରିମାଣରେ କିଏ ଥାଏ? ଦ୍ରବ ଥାଏ ନା ନାହିଁ? ଚିନି ପାଣିରେ କ'ଣ ଚିନିଟା ଅଧିକ ଥାଏ ନା ଚିନିଟା ସବୁବେଳେ କମ୍ ଥାଏ? ତେଣୁ ଚିନିଟାକୁ ମୁଁ ଦ୍ରବ କହିଲି। ତେଣୁ ଦ୍ରବ ସବୁବେଳେ କମ୍ ପରିମାଣରେ ଥାଏ ଆଉ ଦ୍ରାବକ ଅଧିକ ପରିମାଣରେ ଥାଏ, ଯେପରି ପାଣି। ତେଣୁ ତଳେ ଲେଖା ହେଇଗଲା, ଚିନି ପାଣି ହେଲା ଦ୍ରବଣ ହେଲେ ଚିନି ହେଉଛି ଦ୍ରବ ଓ ପାଣି ହେଉଛି ଦ୍ରାବ। ତାପରେ ଗୋଟେ ଟର୍ମ ଆସିଲା କ'ଣ ନା ଦ୍ରବଣର ଗାଢ଼ତା। ଆରେ, ଗାଢ଼ତା କହିଲେ କ'ଣ ବୁଝିବା? ଯେ ଯେପରି ପାଣିର ଗାଢ଼ତା ବା ପାଣି କେତେ ଗଭୀରତା ଅଛି, ଗଭୀର ପାଣି କେମିତି ଜାଣୁଛେ ଆମେ? ପାଣି କେତେ ପରିମାଣ ଅଛି ତାକୁ ହିଁ ମାପିବା ନା ନାହିଁ? କେତେ ପରିମାଣ ପାଣି ଅଛି ସେ ଜାଗାରେ ଗଣ୍ଡ କହୁଛେ ନା ନାହିଁ? ସେମିତି ଦ୍ରବଣର ଗାଢ଼ତା ମାନେ ଦ୍ରବଣରେ କେତେ ପରିମାଣ ଦ୍ରବ ମିଶିକି ଅଛି, କେତେ ପରିମାଣ ଦ୍ରବ ମିଶିକି ଅଛି, ତାକୁ ହିଁ ଜାଣିବାକୁ କ'ଣ କୁହାଯାଉଛି? ଦ୍ରବଣର ଗାଢ଼ତା। ତେଣୁକରି ଏଠି କ'ଣ କହିଲା? ଦ୍ରବଣରେ ଦ୍ରବ କେତେ ପରିମାଣରେ ମିଶିକି ରହିଛି ତାହାର ମାପ କରିବା ବା ତାର ଅନୁପାତ ନିର୍ଦ୍ଧାରଣ କରିବା। ଅନୁପାତ ମାନେ କ'ଣ? କେତେ ପରିମାଣର ତାର ଚିନି ପାଣି ନେଉଛି, କେତେ ପରିମାଣରେ ଚିନି ଅଛି ଚିନିରେ, ଯେଉଁ କେତେ ପରିମାଣ ପାଣିରେ ଚିନି ମିଶୁଛି, ତାକୁ ହିଁ ଆମେ କ'ଣ କୁହାଯାଉଛି? ସେଇ ଯେଉଁ ସଲ୍ୟୁସନ୍ ବା ଚିନି ପାଣିର ଗାଢ଼ତା। ବୁଝିହେଲା ନା? ସେହିପରି ଦ୍ରବଣରେ କେତେ ପରିମାଣର ଦ୍ରବ ରହିଛି ତାହାର ପରିମାପ କରିବା ବା ତାହାର ମାପ କରିବା ବା ତାହାର ଅନୁପାତ ନିର୍ଦ୍ଧାରଣ କରିବାକୁ କ'ଣ କୁହାଯାଉଛି? ଦ୍ରବଣର ଗାଢ଼ତା। ତେଣୁକରି ଦ୍ରବଣର ଗାଢ଼ତାର ଫର୍ମୁଲା କ'ଣ ହେଲା? ଦ୍ରବଣ ଗାଢ଼ତା is equal to ଦ୍ରବର ପରିମାଣ ଡିଭାଇଡ଼େଡ଼ ବାଇ ଦ୍ରବଣର ପରିମାଣ। ତାକୁ ଯଦି ଆମେ ଶତକଡ଼ାରେ ପରିପ୍ରକାଶ କରିବା, ଶତକଡ଼ା ମାନେ କ'ଣ? Is equal two ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ ଇଣ୍ଟୁ 100। 100 କଲେ ହିଁ ତାର କ'ଣ ଶତକଡ଼ା ବାହାରି ପଡ଼ୁଛି। ଆମେ ଶତକଡ଼ା କାଲକୁଲେସନ୍ ବି ଆଗ ଛୋଟ କ୍ଲାସ୍ରେ ବି ଶୁଣିଛେ, ପଢ଼ିଛେ। ତାପରେ ଆଉ ଗୋଟେ ଟର୍ମ ହେଲା କ'ଣ? ପୃକ୍ତ ଦ୍ରବଣ। ଦ୍ରବଣ ବିଷୟରେ ଆମେ ଜାଣିଦେଲେ, ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ଦ୍ରବଣ କୁହାଯାଉଛି। ତେଣୁକରି ପୃକ୍ତ ଦ୍ରବଣ କ'ଣ? ପୁରାପୁରି। ପୃକ୍ତ ଶବ୍ଦର ଅର୍ଥ କ'ଣ? ପୁରାପୁରି ମିଶ୍ରିତ, ମିଶି ଯାଇଥିବ ନା ନାହିଁ? ତେଣୁକରି କ'ଣ କହିଲା ତାର ଡେଫିନେସନ୍ ଆମେ ଯିବା। ତାକୁ ଇଂଲିଶରେ କ'ଣ କୁହାଯାଏ? Saturated solution. ତେଣୁକରି ପଢ଼ିବା ଡେଫିନେସନ୍ କ'ଣ କହିଲା ବା ସଂଜ୍ଞା ତାର କ'ଣ କହିଲା? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ତାକୁ ଆମେ ପୃକ୍ତ ଦ୍ରବଣ କୁହାଯାଏ। ତେଣୁକରି ଉଦାହରଣ ଦେଲା, ଯେତେବେଳେ କ'ଣ ହେବ, ଚିନି ପାଣିରେ ଆଉ ଅଧିକ ଚିନି ମିଶି ପାରିବନି। ଯେମିତି କ'ଣ କଲି, ଚିନି ପାଣି ମୁଁ ଧର ନେଲି, 2 ଲିଟର ପାଣି ନେଲି, ସେଥିରେ କ'ଣ କଲି, 250 ଖଣ୍ଡେ ଚିନି ମିଶାଇଲି। ତାପରେ ପୁଣି ମିଶାଇ ଚାଲିଲି, ମିଶାଇ ଚାଲିଲି। ଯେତେବେଳେ କ'ଣ ହେଲା ନା ଆଉ ଚିନି କ'ଣ ହେଲା ତା ଦେହରେ ମିଶିଲା, ମିଶି ପାରିଲା ନାହିଁ, ସେଇ ପରିମାଣକୁ କ'ଣ କୁହାଗଲା? ସେଇ ସମୟରେ ସେଇ ଯେଉଁ ଦ୍ରବଣକୁ କ'ଣ ହେଲା? ପୃକ୍ତ ଦ୍ରବଣ। କାହିଁ କହିଲ? ସେଇ ଦ୍ରବଣରେ ଆଉ ମିଶି ପାରିବନି, ସେଇଟା ପୁରା ଲାଷ୍ଟ ଷ୍ଟେଜ୍ ନା ନାହିଁ? ଲାଷ୍ଟ ଷ୍ଟେଜ୍ ପୁରା ଦ୍ରବଣର ପୁରା ଲାଷ୍ଟ ଷ୍ଟେଜ୍। ତାପରେ ଆଉ କ'ଣ ହେଇଯାଏ? ଦ୍ରବ ଆଉ ଦ୍ରବୀଭୂତ ହେଇପାରିବ ନାହିଁ। ତାକୁ ହିଁ ଆମେ କୁହାଗଲା ପୃକ୍ତ ଦ୍ରବଣ।
ତେଣୁକରି ବୁଝିହେଲା ନା? ଉଦାହରଣ ବି ଦେଲା, ଯେତେବେଳେ ଚିନି ପାଣିରେ ଆଉ ଅଧିକ ଚିନି ମିଶି ପାରିବ ନାହିଁ, ସେହି ଚିନି ପାଣି ଦ୍ରବଣକୁ ପୃକ୍ତ ଦ୍ରବଣ କୁହାଯାଏ। ବୁଝିହେଲା ନା? ତାପରେ ହେଲା ଅପୃକ୍ତ। ଅପୃକ୍ତ ମାନେ କ'ଣ ହେଇଥିବ? ତାର ବିପରୀତ ହେଇଥିବ। ଯଦି କ'ଣ ହେଉଥିବ ଯେ ଦ୍ରବଣରେ ଦ୍ରବର ପରିମାଣ ତାର ପୃକ୍ତ ସ୍ତରଠାରୁ କମ୍ ହେଇଥିବ ବା ଏହାର ସର୍ବାଧିକ ମିଶିବା ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ତେଣୁକରି ଆଉ ଯଦି ମିଶି ପାରୁଥିବ, ତା ଦ୍ରବଣରେ ଆହୁରି ଦ୍ରବ ମିଶି ପାରୁଥିବ, ସେଇ ପୋଜିସନକୁ କ'ଣ କୁହାଯାଏ? ସେଇ ସିଚୁଏସନକୁ ବା ସେଇ ଦ୍ରବଣକୁ କ'ଣ କୁହାଯାଏ? ଅପୃକ୍ତ ଦ୍ରବଣ କୁହାଯାଏ, ଯାହାର ଇଂଲିଶ କ'ଣ କୁହାଯାଉଛି? ଅନସାଚୁରେଟେଡ୍ ସଲ୍ୟୁସନ୍। ବୁଝିଗଲା? ତାପରେ ହେଲା ଦ୍ରବଣୀୟତା। ଦ୍ରବଣୀୟତା ମାନେ କ'ଣ? କେତେ ପରିମାଣ ଦ୍ରବଣ, ସେ କେତେ ପରିମାଣ ଦ୍ରବକୁ ନିଜ ଭିତରେ କ'ଣ କରୁଛି, ଦ୍ରବଣୀୟତା କରିପାରୁଛି ବା ମିଶାଇ ପାରୁଛି। ସେ ଦ୍ରବଣଟା କେତେ ନିଜ ଭିତରେ ଦ୍ରବକୁ କ'ଣ କରୁଛି, ମିଶାଇ ପାରୁଛି, ତାକୁ ସେଇ ଦ୍ରବଣର କୁହାଯାଉଛି ଦ୍ରବଣୀୟତା କୁହାଗଲା। ତେଣୁ ଡେଫିନେସନ୍ କ'ଣ କହିଲା? ଗୋଟିଏ ଦ୍ରବଣରେ ଦ୍ରାବକଟି ଯେତେ ପରିମାଣରେ ଦ୍ରବୀଭୂତ କରିଥାଏ, ତାକୁ ସେଇ ଦ୍ରବଣର ଦ୍ରବଣୀୟତା କୁହାଯାଏ। ତେଣୁକରି ଦ୍ରବଣ ବା ଦ୍ରାବକଟି ନିଜ ଭିତରେ ଯେତେ ପରିମାଣର ଦ୍ରବକୁ ଦ୍ରବୀଭୂତ କରେ, ତାକୁ ହିଁ ଆମର କୁହାଯାଉଛି ସେଇ ଦ୍ରବଣର ଦ୍ରବଣୀୟତା। ବୁଝିହେଲା ନା? ଓକେ। ଯେପରି ମୁଁ ଗୋଟେ ଉଦାହରଣ ନେଲି, କ'ଣ ନେଲି? ଫାଷ୍ଟ ନେଲି ଗରମ ପାଣି ନେଲି ଆଉ ଥଣ୍ଡା ପାଣି ନେଲି। ସେଥିରେ ଦୁଇ ଜଣରେ ମୁଁ କିଛି ଚିନି ମିଶାଇଲି। ତାପରେ କ'ଣ ହେଉଛି ଦେଖ, ତୁମେ ଘରେ ବି ଟେଷ୍ଟ କରିପାର ଏଇଟାକୁ ନା ନାହିଁ। ଯେତେବେଳେ ଗରମ ପାଣିରେ ଆମେ ଚିନି ମିଶାଇବା, ଦେଖିବା ଅଧିକ ପରିମାଣ ଚିନି ଦେଖିବ ସେଥିରେ ଦ୍ରବଣୀୟ ହେବ, କିନ୍ତୁ ଥଣ୍ଡା ପାଣିରେ କମ୍ ପରିମାଣ ଦ୍ରବଣ ଯେଉଁ ଚିନି ଦ୍ରବଣୀୟ ହେବ। ତେଣୁକରି ଏଥିରୁ ଆମେ କ'ଣ ଜାଣିପାରିଲେ? ଗରମ ପାଣିର ଦ୍ରବଣୀୟତା ଅଧିକ, ଥଣ୍ଡା ପାଣି ଅପେକ୍ଷା ଗରମ ପାଣିର ଦ୍ରବଣୀୟତା ଅଧିକ। ତେଣୁକରି କୌଣସି ଜିନିଷକୁ ଯେତେବେଳେ ଆମେ ଗୋଟେ ଦ୍ରାବକଟାକୁ ମୁଁ ଗରମ କରିବି, ସିଏ ଅଧିକ ଦ୍ରବଣୀୟତା ତା'ର ବଢ଼ିଯିବ। ବୁଝିହେଲା ନା?